ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ଆମର ବ୍ଲଗର ନାଁଟା ହେଲା ବିଜୟ ସୁଜାତା ସମ୍ବଲପୁରୀ ବ୍ଲଗ। ଆମର ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ ବେଲେ ସବସ୍କ୍ରାଇବ କରବାର କେ ଭୁଲବେ ନାଇଁ। ଆମର ଭିଡିଓଟା ଭଲ ଲାଗଲା ବେଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ ମାନଙ୍କୁ ସେୟାର କରବାର କେ ଭୁଲବେ ନାଇଁ। ଏଖେନ୍ ତ ଏଇଟା ଗଧା ବୁଡ଼ା କରି ସାଇଲି ଆଉ ସକାଳର ବି କାମ ବୁତା କରି ସାଇଲି ନ। ଆଉ ଏଖେନ୍ ମୁଇଁ ନାସ୍ତାରେ ଚନା ତରକାରୀ ଆଉ ରୁଟି କରିଛି ଆଜକା ମୁଇଁ। ଆମେ ହେନ୍ତେ ଡେଲି ନାସ୍ତା ବନାସି, କାଁ ହେଲା ଯେ ନା ବାହାର ଜିନିଷ ବେଶୀ ଖାଇବାର୍ ଲାଗି ମନ ନି ଲାଗେ, ଆର୍ ଟିଫିନ ନେଲେ ବି ବହୁତ ମାନେ ସୁବିଧା ହେସି। ଆଉ ତାମାନେ ପେଟ୍ କେ ବି ବହୁତ ଭଲ୍ ହେ ରୁଟି ରୁଟା ହେନ୍ତା ଖାଇବ ବେଲେ। ଆଉ ବେଶୀ ହେନ୍ତା ଛନାପନା ଖାଇଲେ ତ ଭଲ୍ ନି ଲାଗେ। ଆଉ ଆମେ ସମସ୍ତେ ଘରେ ଥିଲେ ହିଁ ବି ଛନାପନାଟା କରସି, କାଁ ହେଲା ଯେ ନା ସମସ୍ତେ ଥିବ ବେଲେ ଖାଇବାର୍ ଲାଗି ଭଲ୍ ଲାଗ୍ସି, ଗରମ ଗରମ ଛାନିକିରି ଖାଇଲେ ହିଁ ଭଲ୍ ଲାଗ୍ସି। ଆଉ ଏତ୍କି ଦିନ ଯେନ୍ ଖରା କରୁଥିଲା ଯେ ତ ବହୁତ ଗରମ ଲାଗୁଥିଲା, ଆଜକା ଟିକେ ବାଦଲ ବାଦଲ କରୁଛେ ବେଲେ ଟିକେ ପାଗଟା ଟିକେ ଚେଞ୍ଜ ହେଇଯାଇଛେ। ଲେକିନ୍ ଏନ୍ତା ପାଗରେ ବୁଲି ଯିବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଏନ୍ତା ପାଗରେ ବୁଲି ବି ଯିବାର କଥା, ଟିକେ ଟିକେ ବର୍ଷା ହଉଥିବା, ଝିପିର ଝିପିର ବେଲେ ଟିକେ ଟିକେ ଭିଜୁଥିବ ବେଲେ ବୁଲୁଥିବ ଏନ୍ତା ବେଲେ, ଆଉ ଫଟୋ ଫୁଟା ବି ଉଠାବ, ବହୁତ ବଢିଆ ଉଠ୍ସି, ଆଉ ସିନ୍ ମାନେ ବି ବହୁତ ବଢିଆ ଦିଶସି। ଆଉ ତାମାନେ ମୁଇଁ ବି ଏନ୍ତା ହିଁ ବର୍ଷା ଟିକେ ଟିକେ କରେ ବେଲେ ମୋର୍ ସାଙ୍ଗେ ସାଙ୍ଗେ ଆମେ ଦୁଇ ଜଣ କଥା ଲାଗୁ ଆଉ ସାଇକେଲ ଧରିକିରି ଆମେ ମାନେ ବୁଲି ପଲଉ, ଆଉ ସେତେବେଲେ ବହୁତ ମଜା ଲାଗେ। ଆଉ ତାମାନେ ଏତେ ମଜା ଲାଗେ ଯେ ପୁରା କହିବାର କଥା ନୁହେଁ। ଆଉ ତାପରେ କାଣା କି ତାମାନେ ହେ ଟାଇମ୍ରେ ମାନେ ଟୁକେଲ ଥିଲା ଟାଇମ୍ରେ ତାମାନେ ଏନ୍ତା ବର୍ଷା ଟିକେ ଟିକେ ହଉଥିବା ଆଉ ବୁଲୁଥିବ ବୋଲେ ବହୁତ ବଢିଆ ଲାଗ୍ସି। ଆଉ ଏଖେନ୍ ବି ଭଲ୍ ଲାଗ୍ସି, ଲେକିନ୍ ସବୁ କାମ ଯଦି ସାରିଥିବ ଆଉ ଯଦି ଫ୍ରି ଟାଇମ୍ ପାଇବ ବେଲେ ଯାଇକିରି ବୁଲବ ବେଲେ ଭଲ୍ ଲାଗ୍ସି। ଆଉ କେନ୍ସି ଜାଗା ଯିବ ଆଉ ଆଇବ, ଆମର ରାନ୍ଧବାର ଟେନସନ୍ ଅଛି, ମୁଇଁ ରାନ୍ଧବି ଘରକେ ଗଲେ ହେନ୍ତେ କହୁଥିବ, ଘରକେ କେନ୍ତା ଜଲ୍ଦି ପହଞ୍ଚସି, ରାନ୍ଧବି ରାନ୍ଧବି କହୁଥିସି, ମାନେ କହୁଥିବାର କହୁଥିସନ୍ ଯେନ୍ତା ଜଣେ ଜଣେ, ମାନେ ମୁଇଁ ବି ହେନ୍ତା କହିସି ଘରକେ ଗଲେ ରାନ୍ଧବି ଏଖେନକା, ଆଉ ତାପରେ ଫେର୍ ଜଲ୍ଦି ଜଲ୍ଦି ଯାଉଁ କହିକିରି କହିସି। ଲେକିନ୍ ପୁରା ଫ୍ରି ଟାଇମ୍ରେ ପୁରା ମାଇଣ୍ଡ ଫ୍ରେଶରେ ଯଦି ବୁଲବ ବେଲେ ମାଇଣ୍ଡଟା ବି ବହୁତ ଭଲ୍ ଲାଗ୍ସି। ଆଉ ଆଜକା ମୁଇଁ କାଁ କାଣା ରାନ୍ଧବି ଯେ କେହି ଜାଣିଛେ, ଶାଗ୍ ତୁନ୍ ବି କାଁ କାଣା ଅଛି ମୁଇଁ ଦେଖବି ହେଲେ ଯାଇକରି। ଆଉ ସବୁବେଳେ ତ ରନ୍ଧା ବଢ଼ା ଦେଖାବାର୍ ଲାଗି ତ ଭଲ୍ ନି ଲାଗେ। ଆଉ ନୂଆ ନୂଆ ଯଦି କେନ୍ସି ଜାଗା ବୁଲି ଯିବ ବେଲେ ବହୁତ ଭଲ୍ ଲାଗ୍ସି। ଯେନ୍ତା ହେଲା ପାର୍କ ହେଲା, ତାପରେ ଯେନ୍ତା ମନ୍ଦିର ହେଲା, ନଦୀ ଜାଗା ହେଲା, ତାର ମାନେ ଆଉ ଗୋଟେ ହେଲା ତାର ମାନେ ଯେନ୍ସି ଜାଗା କେଭେ ନି ଯାଇଥିବ ହେନ୍ତା ଜାଗା ମାନକେ ବୁଲବ ବେଲେ ବହୁତ ଭଲ୍ ଲାଗ୍ସି। ଆଉ ଏନ୍ତା ଏଇ ଡେଲି ଡେଲି ନା ତାର ମାନେ ଘରେ ରହିକିରି ବି ଭଲ୍ ନି ଲାଗେ। ଆଉ ମତେ ତ ଡେଲି ବୁଲବାର୍ କେ ବହୁତ ମନ ଲାଗ୍ସି, ଲେକିନ୍ କାଁ କର୍ମା, ଘରର କାମ ବି ତ ସରଲେ ଯିବାର୍ ଲାଗି ପଡ଼ବା। ଆଉ ସେଥିର୍ ଲାଗି ମୁଇଁ ଘରର କାମଟା ଟିକେ ସାରି ଦେସି। ଆଜ୍ ତ କେହି ହେନ୍ତା କେନ୍ସି ଜାଗା ବୁଲି ଯିବାର୍ ତ ନିନ। ଆଉ ଆଜକା ମୁଇଁ ଘରର କାମ ହିଁ କାଁ କାଣା କରବି ଯେ ସେଟା ମୋର୍ ଭିଡିଓରେ ଦେଖାମି। ଆଉ ଏଖେନ୍ ଚାଲୁନ୍, ମୁଇଁ ଏଖେନ୍ ନାସ୍ତା କରବି ଆଉ କାଁ କାଣା ରାନ୍ଧବି ଯେ।
ଆଉ ଏଇଟା ମୁଇଁ ନାସ୍ତା ଖାଉଥିଲି, ଆଉ ନାସ୍ତାରେ ଚନା ତରକାରୀ ଆଉ ରୁଟି ଆଉ ଲାଲ ଚା କରିଥିଲି। ମୋର୍ ହଜବେଣ୍ଡ ତ ଖାଇକରି ପଲେଇଥିଲେନ। ଆଉ ସେ ଏନ୍ତା ମଟର ଚନାକେ ମସଲାତେ ସନ୍ତୁଲି କରି ଦେବ ବେଲେ ଖାଇବାର୍କେ ବେଶୀ ମନ୍ କରସନ୍, ଝୋଲ୍ ଝୁଲା ହେଲେ ମନ୍ ନି କରନ୍। ବେଲେ ତାଙ୍କର୍ ଲାଗି ହେନ୍ତା ଚନାକେ ପହିଲା ସନ୍ତୁଲି ଦେଲି ଆଉ ଉଲଚି ଉଲଚା ଦେଲି, ରଖିଦେଇଥିଲି। ଆଉ ମୋର୍ ବିଲାସର ଲାଗି ଚନା ତରକାରୀ, ଆମେ ଟିକେ ଝୋଲ୍ ଖାଏସୁଁ, ଝୋଲ୍ ଖାଇଲେ ଭଲ୍ ଲାଗ୍ସି। ଆଉ ଚନା ତରକାରୀ ଆଉ ମୁଢ଼ି ତ ବେଶୀ ବହୁତ ଭଲ୍ ଲାଗ୍ସି। ଆଉ ତାପରେ ଖାଇ ଖୁଆ ସାଇଲି, ଆଉ ଭାତ ଦାଇଲ୍ ତ ହେଇଯାଇଥିଲାନ ମୋର୍, ଆଉ ସେଟାକେ ପରଜବାର୍ ବାକି ଥିଲା। ଆଉ ମୁଗ୍ ଦାଏଲ୍ ରାନ୍ଧୁଥିଲି, ରାହେର୍ ଦାଏଲ୍ ତ ସରିଯାଇଥିଲାନ। ଆଉ ଏଇଟା ମୁଗ୍ ଦାଏଲ୍କେ ମୁଇଁ ପରଜି ଦେସି କହିକିରି କହିଲି, ଆଉ ଏଇଟା ପରଜିଦେଲି। ଆଉ ତାପରେ ଟମାଟରକେ ବି ପାଖେ ରଖିଥିଲି, ବରି ଟମାଟର କହିକିରି କରବି କହିକିରି। ଆଉ ବରି ଟମାଟର କରବା ବେଲେ ଏଖେନ୍ ଟିକେ ଭଲ୍ ଲାଗ୍ସି, ଶୀତ୍ ମାସେ ତ ବେଶୀ ଭଲ୍ ଲାଗ୍ସି। ନୂଆ ନୂଆ ଟମାଟର ବେଶୀ ରେଟ୍ ଥିବା ଯେନ୍ ଟମାଟରଟା ହେଟା ବହୁତ ହି ଟେଷ୍ଟ ଲାଗ୍ସି। ଆଉ ତାପରେ ମୁଇଁ ଏନ୍ତା ଟମାଟର ହେଲା କି ଏନ୍ତା ଲେସୁନ୍ ଫେସୁନ୍ ପିଆଜ ଫିଆଜ ହେଲେ ମୁଇଁ ଏନ୍ତା ଠିଆ ହେଇକିରି କାଟିଦେସି। ଆଉ କୁବି କୁବା ଝୁନଗାଟା ବି ଚକୁତି କାଟ୍ସି, ଲେକିନ୍ ଯଦି ମୋର୍ ଟାଇମ୍ ଥିବା କାଟ୍ବାର୍ ଲାଗି ଯିସି ଆଉ ପୁରା ଫ୍ୟାନ୍ ତଲେ ବସ୍ବି, ସୁସ୍ତା କାଟୁଥିସି। ଆଉ ତାପରେ ଏଇଟା ମୁଇଁ ପରଜି ପୁର୍ଜା ଦେଲି ଦାଇଲ୍କେ। ଆଉ ତାପରେ ବରି ଟମାଟର ଆଉ କରଲା ଭଜା କରିଥିଲି, ବେଶୀ ତୁନ୍ ତୁନା କିଛି ନି ରାନ୍ଧି। ଆଉ ଏଇଟା ମୁଇଁ ଦାଇଲ୍ ମୁଗ୍ ଦାଇଲ୍ କରିଥିଲି, ଭାତ ତ ହେଇଯାଇଥିଲାନ ଆଗରୁ। ଆଉ ଏଇଟା ବରି ଟମାଟର କରିଥିଲି, ବରି ଟମାଟରଟା ବରି ଦେଇଦେଲି ଯେ ଟମାଟରଟା ପୁରା ଶୁଖିଗଲା। ଆଉ ଏଇଟା କର୍ଲା ଭଜା କରିଥିଲି ମୁଇଁ। ଆଉ କର୍ଲା ଭଜା କେନ୍ତା ଭାଜିଲେ ଭଲ୍ ଲାଗ୍ସି, ଆଉ ଗରମ ଗରମ ଖାଇଲେ ତ ବହୁତ ଭଲ୍ ଲାଗ୍ସି। ଆଉ କର୍ଲା ଶାଗ୍ ବି ବହୁତ ବଢ଼ିଆ ଲାଗ୍ସି। ମୁଇଁ ତ ଆଗେ କର୍ଲା ଶାଗ୍ ଭାତ ଖାଇ ଦଉଥିଲି, ମୋତେ ଗରମ ଗରମ ଭୋକ୍ ଲାଗଲେ। ଆଉ ତାପରେ ରାନ୍ଧି ବାଢ଼ି ସାଇଲି, ଆଉ ତାପରେ ଗ୍ୟାସ୍କୁ ସାଗେ ପୁଛି ଦେସି କହିକିରି କହିଲି। ଆଉ ରାନ୍ଧି ବାଢ଼ି ସାରବ ଏନ୍ତା ଗ୍ୟାସ୍କେ ପୁଛି ପୁଛା ଦେବ ବେଲେ ଠିକ୍ ହେସି, ନତ ତେଲ୍ ମାନେ ଚିଟକି ଥିସି, ମସଲା ମୁସଲି ଛିଟକି ଥିସି, ହଳଦୀ ନୁନ୍ ଦେଇଥିବ ସେଟା ଚିଟକି ଥିବା ବେଲେ ଅସ୍କଟ ଦିଶୁଥିସି ଗ୍ୟାସ୍ଟା। ଆଉ ମତେ ଏନ୍ତା ଅସ୍କଟ ଦିଶୁଥିଲେ ଭଲ୍ ନି ଲାଗେ। ମୁଇଁ ସକାଲେ ବି ନାସ୍ତା ବନାଲେ ହେନ୍ତା ପୁଛି ପୁଛା ଦେସି, ଦୁଇପହରେ ବି ହେନ୍ତା ରାନ୍ଧିଲେ ପୁଛ୍ସି। ଆଉ ଯଦି 4 ବଜେ କିଛି ଟିଫିନ୍ ବନାବି ହେଲେ ବଳିଥିବା ବେଲେ ସେଟା ବି ପୁଛ୍ସି। ମୁଇଁ ତ ରାନ୍ଧୁଥିସି ଆଉ ପୁଛୁଥିସି, ହେନ୍ତା ମତେ ସଫା ଲାଗ୍ସି। ଆଉ ସଫାଟା ସଫା ଲାଗ୍ସି, ପୋହରା ହେଲେ ମତେ ତ ଭଲ୍ ନି ଲାଗେ। ଆଉ ତାପରେ ରାନ୍ଧି ବାଢ଼ି ସାଇଲି, ଆଉ ନାସ୍ତା ବାସନଟା ଥିଲା ଯେ ମାଇନ୍ ଦେସି କହିକିରି କହିଲି। ଆଉ ବହୁତଟେ ବାସନ ହେଇଯାଇଥିବା ବେଲେ ପୁରା ହଦରା ଲାଗୁଥିସି, କେତେ ଘଣ୍ଟା ଘଣ୍ଟା ବସିଥିବ ମାଜୁଥିବ କହିକିରି ଲାଗ୍ସି। ଆଉ ତାପରେ ଆମର ରନ୍ଧା ଘରଟା ବେସିନ୍ ଛୋଟ୍ଟେ ଅଛେ ଯେ ମତେ ଏତ୍କି ବାସନ ମାସନ ମାଞ୍ଜି ନି ହୁଏ। ଛୋଟ୍ଟେ, ପୁରା ଛୋଟ୍ ହି ଛୋଟ୍ଟେ, ଚାରି ପାଞ୍ଚଟା ଯଦି ବାସନ ରଖିଦେଲେ ପୁରା ଫୁଲ୍ ହେଇଯିବା ବେସିନ୍ଟା। ସେଥିର୍ଲାଗି ମୁଇଁ ଏନ୍ତା ବାହାରକେ ଆନ୍ସି ଆଉ ମାନ୍ସି। ଆଉ ତାପରେ ଏନ୍ତା ହିଁ ମୁଇଁ ବାଲ୍ଟିନ୍ତେ ରଖ୍ସି ବା ମାଞ୍ଜି ମାଞ୍ଜି କରି, ଆଉ ତାପରେ ମୁଇଁ ଟବ୍ ଥି ରଖ୍ସି ଧୁଇ ଧୁଇ କରି। ଆଉ ତାପରେ ବାସନ କୁସନ ମାଞ୍ଜି ମୁଞ୍ଜା ଦେଲି ଆଉ ଛାତ ଉପରକେ ଗଲି। ଆଉ ବହୁତଟେ କପଡ଼ା ମୁଇଁ ଶୁଖେଇଥିଲି ଯେ ବେଶୀ ଉଲ୍ଟେଇ ଦେବି କହିକିରି କହିଲି। କାଁ ହେଲେ ଯେ ନା ଏନ୍ତା ବାଦଲିଆ ପାଗ କରିଥିବା, ବର୍ଷା ମାସ ଥିବା ବେଲେ ଏନ୍ତା କପଡ଼ା ମାନକେ ଉଲ୍ଟେଇ ଦେବ ବେଲେ ଠିକ୍ ହେସି। କାହିଁକିନା ଯଦି ଏନ୍ତା ପ୍ୟାଣ୍ଟ ସାର୍ଟ କି କପଡ଼ା କେନ୍ସିଟା ବି ଯଦି ନି ଉଲ୍ଟାବ ବୋଲେ ସେନେ ରୁମାଲ ବି ଯଦି ଉଲ୍ଟାବ ବୋଲେ ଭଲ୍ କରି ବି ଶୁଖ୍ସି। ବେଲେ ସେଥିର୍ଲାଗି ମୁଇଁ ହେନ୍ତା ଯିସି ଉପରକେ ଆଉ ଏନ୍ତା ଉଲ୍ଟେଇ ଉଲ୍ଟା ଦେସି, ଦୁଇଥର ତିନି ଥର ଯାଉଥିସି ନ। ଆଉ ତାପରେ ଶାଢ଼ୀ ମାନେ ବି କାଚିଥିଲି, ମୁଚଲା ଖୋଲ ବି କାଚିଥିଲି ଯେସି ଆଉ ରଖିଦେବି ଚଉତି ଚୁତା କରି କହିକିରି କହିଲି। ଆଉ ଶାଢ଼ୀ ମାନକେ ହେନ୍ତେ ହିଁ ମାନେ ଗୋଟେ ଜାଗାରେ ରଖିଥିବ ସାୟା ବ୍ଲାଉଜ୍ ଆଉ ଶାଢ଼ୀ ବେଲେ ପିନ୍ଧବାର୍କେ ବି ସୁବିଧା ହେସି। କାଁ ହେଲା ଯେ ନା ଗୋଟେ ଜିନିଷ୍ ନି ପାଇଲେ ଅଶୁଭ କହିକିରି କହେସନ୍। ମାରବାଡ଼ି ମାନେ ତ ବେଶୀ ମାନସନ୍ ଯେ ତାମାନେ ଶାଢ଼ୀ ଜାଗାରେ ବ୍ଲାଉଜ୍ ଯଦି ନି ପାଏବ ବେଲେ ସେଟା ଅଶୁଭ କହିକିରି କହେସନ୍। ବେଲେ ହେଥିର୍ଲାଗି ମୁଇଁ ହେନ୍ତା ହିଁ କର୍ସି ଆଉ ଶାଢ଼ୀ ବ୍ଲାଉଜ୍ ସାୟା ଏକା ସାଙ୍ଗେ ରଖ୍ସି। ଆଉ ପିନ୍ଧବାର୍କେ ବି ସୁବିଧା ଲାଗ୍ସି ଯେ ମାନେ ଏକା ସାଙ୍ଗେ ଆନ୍ବ ପିନ୍ଧବ। ତ ଅଲଗା ଅଲଗା ଯଦି ରଖିଦେଇଥିବ ବେଲେ ସେଟା ଗୁଟେ ଜିନିଷ୍ ମିଲେ, ଗୁଟେ ଜିନିଷ୍ ନି ମିଲେ। ଆଉ ଠିକ୍ ହରବର ଟାଇମ୍ ଥିବା ବେଲେ ହେନ୍ତା ଟାଇମ୍ରେ ନି ମିଲେ ବେଲେ ରାଗ ଜଲ୍ସି। ବେଲେ ମୁଇଁ ହେନ୍ତେ ହିଁ କର୍ସି, ଶାଢ଼ୀ ସାୟା ବ୍ଲାଉଜ୍ ଏକା ସାଙ୍ଗେ ହିଁ ରଖ୍ସି। ଆଉ ତାପରେ ଏଇଟା ମୁଇଁ ଚଉତି ଚୁତା ଦେଇ ଦୁଆ ଦେଲି। ଆଉ ତାପରେ କହିଲି ଯେ ମୁଇଁ ମାସ୍କ ମାନେ କାଚିଥିଲି, ପ୍ୟାଣ୍ଟ ସାର୍ଟ ମାନେ ବି କାଚିଥିଲି, ହେଟା ଆଗର ଦିନ କଚା ହେଇଥିଲା ବେଲେ ହେଟାକେ ମୁଇଁ ଆଇରନ୍ କରିଦେସି କହିକିରି କହିଲି। ଆମର ତ ମାସ୍କଟା ତ ବହୁତଟେ ମାସ୍କ ଅଛେ, ଏଇଟା ସେଟା କରିକିରି ବେଲେ ମୁଇଁ ଏନ୍ତେ ହିଁ ଆଉ ମାସ୍କ ମାନକେ ଆଇରନ୍ କରିକିରି ରଖି ଦଉଥିସି, କାହିଁକି ପିନ୍ଧଲା ବେଲେ ବି ସୁବିଧା ଲାଗ୍ସି। ଆଉ କାଚି ଦେଇଥିବ ବେଲେ ସେ ମାସ୍କ ଜାଗାଟା ପୁରା ଲୋଚକୋଚ ଟାଇପ୍ର ହେଇଯାଇଥିସି। ବେଲେ ମୋର୍ ହଜବେଣ୍ଡ ତ ପିନ୍ଧବାର୍ ଲାଗି ମନ୍ କରନ୍ତିନି, ସେ ଯେନ୍ତା ଗେଞ୍ଜିକେ ସେନ୍ତା ମାସ୍କ ପିନ୍ଧସନ୍। ଆଉ ପୁରା ମେଚିନ୍, ପୁରା ସବୁ ମେଚିନ୍, ଜୁତା ବି ମେଚିନ୍ ପିନ୍ଧସନ୍। ବେଲେ ତାଙ୍କଟା ପୁରା ଯେନ୍ତା ହେଲେ ବି ପୁରା ଭଲ୍ କରି ପୁରା ଇଏ କରିକିରି ରଖି ଲାଗ୍ସି। ମାସ୍କ ଗେଞ୍ଜି ସବୁ ଆଇରନ୍ ଫାଇରନ୍ କରି କୁରା କରି। ତାପରେ ରାତିକା ଆମେ 4 ବଜେ ତ କିଛି ନାସ୍ତା ନି କରି ଚା ବିସ୍କୁଟ୍ ଖାଇଦେଲୁ। ଆଉ ତାପରେ ଏଇଟା ରାତିକା ରୁଟି କରୁଥିଲି। ଆଉ ସକାଳର ସବୁ ତୁନ୍ ମାନେ ବି ଥିଲାନ। ଆଉ ମୁଇଁ ଝୁନଗା ଆଉ ଆଲୁ ଭଜା କରିଥିଲି ଆଉ ପାପଡ଼ ପୋଡ଼ୁଥିଲି ଏଇଟା। ଆଉ ମୋର୍ ଭିଡ଼ିଓଟା ଏତ୍କି ହିଁ ଥିଲା। ମୋର୍ ଭିଡ଼ିଓଟା କେନ୍ତା ଲାଗଲା ମୋତେ କମେଣ୍ଟ ସେକ୍ସନରେ ଯାଇକରି କମେଣ୍ଟ କରିବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି କିଏ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରବାର୍କେ ଭୁଲବେ ନାଇଁ। ଆଉ ମୋର୍ ଭିଡ଼ିଓଟା ଭଲ୍ ଲାଗଲା ବୋଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କୁ ସେୟାର କରବାର୍କେ ଭୁଲବେ ନାଇଁ। ଓକେ, ବାଏ, ଫେର୍ ଦେଖା ହେମା ମୋର୍ ଆଉ ଗୋଟେ ନୂଆ ଭିଡ଼ିଓରେ।